ଆଜି ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଖଇରପଦର ମଣ୍ଡିରେ। ଆଜି ବି ବର୍ଷାର ତୁହାକୁ ତୁହା ବର୍ଷା ହେଉଅଛି ଆଉ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଆଜି ଆମକୁ ଏହି ମଣ୍ଡିରୁ ଅଭିଯୋଗ ଆସିଛି ଯେ ଏହି ମଣ୍ଡିରେ ଯେଉଁ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି, ଚାଷୀମାନେ କାନ୍ଦି କାନ୍ଦି ମୁଣ୍ଡରେ ହାତ ଦେଇ ବସିଛନ୍ତି, କାହିଁକି ନା ତାଙ୍କର ଯେଉଁ ବର୍ଷକର ଉପାର୍ଜିତ ଧାନ ଆଜି ଗଜା ହେବାରେ ବସିଲାଣି। ଆପଣଙ୍କ ପରିଚୟ ଆଉ ଏ ମଣ୍ଡିରେ କ'ଣ ବ୍ୟବସ୍ଥା ଅବ୍ୟବସ୍ଥା ଅଛି, ସେ ଉପରେ ଅଭିଯୋଗ କ'ଣ ଆସିଛି, ସେ ଉପରେ ଟିକେ ପ୍ରତିକ୍ରିୟା ରଖନ୍ତୁ।
ମୋ ନାଁ ଡାକେଶ୍ୱର ଲହଜଲ ଆଜ୍ଞା। ଆଉ ଏ ଖରପଦର ମଣ୍ଡିରେ ଆମେ ଧାନ ଆଣିକରି 15 ଦିନ ହେଇଗଲା ନା, ଆଉ ସେଡ଼୍ର ବ୍ୟବସ୍ଥା ନାହିଁ। ଚାଷୀ ଧାନ ତଲେ ରଖୁଛେ ଆଉ ଟୋକନ୍ ଲେସ୍ ହେଲେ ଯେନ୍ ଧାନ ଯାଉଛେ, ତଲର ଧାନ 50ରୁ 30 ବ୍ୟାଗ୍କେ ଛାଡ଼ି ଦଉଛନ୍, ନେବାର୍ ନେଇ। ଆଉ ଯେନ୍ ସରକାର କହିଥିଲେ ବିନା କଟନୀ ଛଟନୀ ବୋଲଛନ୍, ଆଜି 7 କିଲୋ କଟିଂ ମୂଲଚାଲ କରୁଛନ୍ ମିଲର୍ସ ଏଜେଣ୍ଟ। ବସ୍ତା ତ ବିଲକୁଲ ନାଇଁ ଦେବାର୍ ନା। ଆମେ ବସ୍ତା 25 ଟଙ୍କା ଦେଇକି କିଣିକରି ଆଣିଛୁ, ବସ୍ତା ବିଲକୁଲ ନାଇଁ ଦେବାର୍। ଆର୍ 750 ଗ୍ରାମ, 750 ଗ୍ରାମ ଧାନ ବୁରା ରହୁଛେ, ସେଟା 1.5 କିଲୋ ରଖୁଛନ୍। ପୁରାପୁରି 9 କିଲୋରୁ 10 କିଲୋ ତକ୍ କଟିଂ ହଉଛେ, ତ କାଣା ଲାଭ ହେଲା ଆଜ୍ଞା? ଆର୍ 10 10 ଦିନ, 15 15 ଦିନ ମଣ୍ଡିରେ ଶୋଇବା ଚାଷୀ, ଆପଣମାନେ ଚିନ୍ତା କରୁନ୍। ଆଉ ଏନେ ଆମେ ତହସିଲଦାରକେ ଫୋନ୍ କରୁଛୁଁ, ସେ ଫୋନ୍ ନି ଉଠାବାର୍, MLA ବି ଫୋନ୍ ନି ଉଠାବାର୍। ସବ୍ କଲେକ୍ଟର ତ ଧର୍ମ ସସ୍ପେଣ୍ଡ ହେଇছে, ଆପଣମାନେ ଜାନିଛନ୍। ପୁରାପୁରି ଆଜ୍ଞା ଏଟା କାଦୁଅରେ ଧାନ ରଖୁଛେ ଚାଷୀ। ବାଧ୍ୟ ହେଇକରି ଆମେ 7 କିଲୋ ଦେବାକେ ଚାଷୀ ରାଜି ହେଇଯାଉଛେ। ଆଉ ଯେନ୍ଟା ଲେବର ମାନେ କି ଆମେ ଖୁସିରେ ଦଉଥିଲୁ, ସେମାନେ ବି ଧୀରେ ଧୀରେ ଡିମାଣ୍ଡ କରୁଛନ୍। ଇ ବାଟେ 7 କିଲୋ ବୋଲଛନ୍, ଲେବର ବୋଲଛନ୍, ଇ ବାଟେ ବୁରା ନି ଦେବାର୍। ପୁରାପୁରି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବା ଯେନ୍ତା ଆଜି ପରିଣାମ ଦେଖନ୍, ଭିଜୁଛୁଁ ଆଜି। ଆପଣମାନେ ଦେଖନ୍, ଯେନ୍ ସରକାର କହିଥିଲା ବିନା କଟନୀ ଛଟନୀ, ଆଜି 7 କିଲୋ କଟିଂ ଚାଲିଛି, ଆଗାମୀ ଦିନରେ 10 କିଲୋ ବୋଲବେ। ଆର୍ ଯେନ୍ ଧାନକେ ଫିରେଇ ଦଉଛନ୍ ମଣ୍ଡିରୁ, ଚାଷୀ କାନ୍ଦି କରି ଆର୍ ଗାଡ଼ି ଭଡ଼ା କରିକି ନଉଛେ, ଆର୍ ସେଟାକେ ଘରେ କାଁ କରବା? ବିକି ପାରବା ନାଇଁ, କିଛି ନାଇଁ କରିପାରବା। ଇ ସମସ୍ୟା ରହୁଛେ। ଆଗାମୀ ଦିନରେ ନାଇଁ ହେଲେ ଆମେ ରାଜରାସ୍ତାକେ ଅବରୋଧ କରିବାକୁ ବାଧ୍ୟ ହେମୁ। ଇ ପ୍ରଶାସନ କିଛି ଶୁଣବାର୍ ନାଇଁ। ନାମକୁ ମାତ୍ର ଏଠି ପ୍ୟାକ୍ସ ନଉଛେ, RMC ନଉଛେ, ବାକି କଳାହାଣ୍ଡିରେ ମିଲର୍ସର କବ୍ଜାରେ ମଣ୍ଡି ରହୁଛି। ମିଲ୍ ବାଲା ଗାଡ଼ି ନି ପଠାଲେ, ବସ୍ତା ନି ପଠାଲେ ଧାନ ଲିଫ୍ଟିଂ ନି ହେବାର୍। ଆଉ ମିଲ୍ ବାଲା ଜାନି ବୁଝି କରି ଦିନକେ ଦୁଇଟା ଗାଡ଼ି ଆସୁଛି। ହଜାର ହଜାର ଧାନ ପଡ଼ିଛେ, ଦୁଇଟା ଗାଡ଼ିରେ କାଣା ହେବା? ଏବେ ଆପଣମାନେ ଦେଖନ୍, ଏବେ ଦୁଇଟା ଗାଡ଼ି ଆସିଛି। ଗୋଟେ 6 ଚକିଆ ଗୋଟେ ଆସିଛେ 350 ପୁରା, ଆଉ ଗୋଟେ 10 ଚକିଆ। ଏନେ କାଣା ହେଇପାରବା? ସେଥିର୍ଲାଗି ଆମେ କଲେକ୍ଟର ମାଧ୍ୟମକେ, କଲେକ୍ଟରକେ ଜଣାଉଛୁ ଆପଣ ମାଧ୍ୟମରେ, ଆଗାମୀ ଦିନରେ ରାଜରାସ୍ତାରେ ଚାଷୀ ହେବାକୁ ବାଧ୍ୟ ହେବେ। କେନାଲ ପାଣି ଲାଗି 1 ମାସ 1.5 ମାସ ରାଜରାସ୍ତା ହେବାର ପଡ଼ୁଛେ। ଧାନ ବିକବା ଲାଗି 1.5 ମାସ ହେଇଗଲା, 10 ଦିନ, 15 ଦିନ, 20 ଦିନ ଚାଷୀ ଶୋଉଛେ। ଧାନ ପୁରା ଚୋରି ହେଇଯାଉଛେ। ଏନେ କିଛି ବ୍ୟବସ୍ଥା ନେଇ, ଶୋଇବାର ବ୍ୟବସ୍ଥା ନେଇ, ଖାଇବାର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ନେଇ। ଚାଷୀ ରାଜରାସ୍ତାକେ ହେବାକେ ବାଧ୍ୟ ହେବା।
ଗୋଟିଏ ପଟେ ନୂଆ ସରକାରର ନାରା MSP ବାବଦକୁ 3100 ଟଙ୍କା ଦେବେ ବୋଲିକି ଯେଉଁ ଚାଷୀ ଖୁସି ହେଉଥିଲେ, ଅନ୍ୟପଟେ ତାଙ୍କର ଯେଉଁ ଇଲେକ୍ସନ୍ ସମୟରେ ତାଙ୍କର ଜିରୋ କଟିଂ କହି ସରକାରକୁ ଆସିଥିବା ସରକାର ଏବେ 7 କିଲୋ, 7 କେଜିରୁ ଉର୍ଦ୍ଧ୍ୱ କଟିଂ ହେଉଥିବା ଅଭିଯୋଗ ଆସୁଛି। ଯେମିତି ଲେଖା ହେଇଛି, ପ୍ରତି ବୋରା ହିସାବରେ 700 ଗ୍ରାମ କଟିଂ ହେବା କଥା, ହେଲେ ଏ ପାଖରେ ପାଖାପାଖି 1.5 କେଜି କଟିଂ ହେଉଛି ପ୍ରତି ବୋରା ପ୍ରତି। ଏମିତି ଅନେକ ସମସ୍ୟା। ଏ ପାଖରେ ନାହିଁ ସେଡ଼୍। ଖୋଲା ମେଲାରେ, ଖୋଲା ଆକାଶ ତଲେ ବର୍ଷା ଖରାରେ ରହି ଚାଷୀ ଏଠାରେ ତାର ଉପାର୍ଜିତ ଧାନକୁ କେମିତି ବିକ୍ରି କରିବି ବୋଲି ଚାହିଁ ବସିଛି। ଗୋଟିଏ ପଟେ ଟୋକନ ଲ୍ୟାପ୍ସର ଚିନ୍ତା, ଅନ୍ୟପଟେ ଧାନ ନ ଉଠିବାର ଚିନ୍ତା। ବାରମ୍ବାର ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଦିନକୁ ଗୋଟିଏ ଗାଡ଼ି ଆସିଲେ କେମିତି ହେବ ଏମାନଙ୍କର ସମସ୍ୟାର ସମାଧାନ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକ, ନ୍ୟୁଜ୍ 8 ଓଡ଼ିଆ।